ହରିଓମ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁବ୍ ଭଲ ଭାବରେ ଗାର୍ଡ଼େନିଂ କରୁଥିବେ। ବନ୍ଧୁମାନେ, ଶୀତ ଦିନରେ ତ ବହୁତ ସାରା ବଲ୍ବ ଲାଗିଥାଏ, ବହୁତ ସାରା ସିଡ଼୍ସ ଲାଗିଥାଏ, ବହୁତ ଭେରାଇଟିର ଫୁଲ ସବୁ ଆସିଥାଏ। ଶୀତ ଦିନର କିଛି ଏମିତି ଫୁଲର ବଲ୍ବ ଆଉ କିଛି ସିଡ଼୍ସ ମୁଁ ଅନଲାଇନ୍ ମଗେଇଥିଲି। ଦେଖନ୍ତୁ, ଅର୍ବାନ୍ ଗାର୍ଡ଼େନରୁ ମୁଁ ଏଇ ବଲ୍ବ ଆଉ ସିଡ଼୍ସ ମଗେଇଥିଲି। ଆମେ ଗାର୍ଡ଼େନର୍ ମାନେ ପୁରା ବର୍ଷ ଭରି ଏଇ ଶୀତ ଦିନଟାକୁ ଖୁବ୍ ଉତ୍ସାହର ସହିତ ଅନେଇକି ବସିଥାନ୍ତି, କାହିଁକିନା ଏଥିରେ ବହୁତ ସାରା ବଲ୍ବସ୍, ବହୁତ ସାରା ଫୁଲ, ସିଡ଼୍ସ ସବୁ ଗ୍ରୋ କରାଯାଏ, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ତ ସେଥିପାଇଁ ମୁଁ ଅନଲାଇନ୍ରୁ କିଛି ସିଡ଼୍ସ ଆଉ କିଛି ବଲ୍ବସ୍ ଆଣିଛି। ଟିକେ ଲେଟ୍ ହେଇଗଲାଣି, କିନ୍ତୁ ତଥାପି ମୁଁ ମଗେଇଛି। ତ କ'ଣ କ'ଣ ସିଡ଼୍ସ ଆଣିଛି, କ'ଣ କ'ଣ ବଲ୍ବସ୍ ଆଣିଛି, ତାକୁ ମୁଁ କେମିତି ଗ୍ରୋ କରୁଛି, ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ତ ବନ୍ଧୁମାନେ ଦେଖନ୍ତୁ, ମୁଁ କିଛି ବଲ୍ବସ୍ ଆଉ କିଛି ସିଡ଼୍ସ ମୁଁ ଅନଲାଇନ୍ ଏବେ ମଗେଇଛି। ଏଇଟା ଅର୍ବାନ୍ ଗାର୍ଡ଼େନରୁ ମୁଁ ମଗେଇଛି। ଡେସ୍କ୍ରିପସନ୍ରେ ତାଙ୍କର ଲିଙ୍କ୍ ମୁଁ ଦେଇଦେବି, ତାଙ୍କର ନମ୍ବର ଦେଇଦେବି। ଆପଣ ଯାଇକି ଯଦି ଆପଣ ଅର୍ଡ଼ର କରିବାକୁ ଚାହିଁବେ ତ ସେଇଠୁ ଅର୍ଡ଼ର କରିପାରିବେ। ନିହାତି ମାନେ ଡିସ୍ପାଚ୍ ହେବାର 2-3 ଦିନ ପରେ ମୋତେ ମିଳିଗଲା, କିନ୍ତୁ ଡିସ୍ପାଚ୍ ହେବା ପାଇଁ 8 ଦିନ ଲାଗିଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବହୁତ ସାରା ଅର୍ଡ଼ର, ମୁଁ ତାଙ୍କୁ ପଚାରିଥିଲି କାହିଁକି ଏତେ ଲେଟ୍ ହେଉଛି, ତ ବହୁତ ସାରା ଅର୍ଡ଼ର ଏବେ ସେଥିପାଇଁ ଲେଟ୍ ହେଇଗଲା ଡିସ୍ପାଚ୍ ହେବା ପାଇଁ। କିନ୍ତୁ ବହୁତ ହେଲ୍ଦି ବଲ୍ବସ୍ ଆସିଛି। ଦେଖନ୍ତୁ, ଆସିଆଟିକ୍ ଲିଲିର 2ଟା ବଲ୍ବ ମଗେଇଥିଲି, ଫ୍ରେସିଆର 6ଟା ବଲ୍ବ ମଗେଇଥିଲି, ଆଉ କିଛି ସିଡ଼୍ସରେ ମଗେଇଥିଲି। ମୁଁ ହଲିହୁକ୍ ମଗେଇଥିଲି, ସିଣ୍ଡ୍ରେରିଆ, ରେନନକୁଲସ୍, ଫ୍ଲକ୍ସ ଆଉ ବିଗୋନିଆ ଆଉ ଇମ୍ପେସନ୍ସ ମୁଁ ମଗେଇଥିଲି। ଦେଖନ୍ତୁ, ସିଡ଼୍ସ ତ ତାଙ୍କର ଏଇ ଟାଇପ୍ର ଛୋଟ ଛୋଟ ପ୍ଲାଷ୍ଟିକ୍ ବଟଲ୍ ଟାଇପ୍ର ସେଥିରେ ଆସିଥାଏ, ଆଉ ବଲ୍ବ ପେପରରେ ର୍ୟାପ୍ ହେଇକି ବଲ୍ବ ଆସିଥିଲା। ବହୁତ ହି ହେଲ୍ଦି ବଲ୍ବସ୍ ଆସିଥିଲା। ଦେଖନ୍ତୁ, ସେଥିରେ ନୂଆ ସ୍ପ୍ରାଉଟ୍ ବି ଆସି ସାରିଲାଣି। ଇଏ ହେଉଛି ଆସିଆଟିକ୍ ଲିଲି ଆଉ ଏଇଟା ହେଉଛି ଫ୍ରେସିଆ। ଫ୍ରେସିଆର ଛୋଟ ଛୋଟ ବଲ୍ବସ୍ ଦେଖନ୍ତୁ, ଫ୍ରେସିଆରେ ବି ଆସିଲାଣି, ସ୍ପ୍ରାଉଟ୍ ଆସିଗଲାଣି ଦେଖନ୍ତୁ। ତ ମୁଁ ଆପଣଙ୍କୁ ଗ୍ରୋ କରିକି ସବୁକିଛି ଗ୍ରୋ କରିକି ଦେଖେଇବି। ଦେଖନ୍ତୁ, ସବୁ ଫ୍ରେସିଆରେ ଆସିଗଲାଣି ସ୍ପ୍ରାଉଟ୍। ଆଉ ଏଇଟା ଦେଖନ୍ତୁ ହଲିହକ୍, ଏଇଟା ହେଉଛି ଫ୍ଲକ୍ସ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ସିଣ୍ଡ୍ରେରିଆ, ଏଇଟା ହେଉଛି ରେନନକୁଲାସ୍, ଆଉ ଏଇଟା ହେଉଛି ବିଗୋନିଆ, ଆଉ ଏଇଟା ହେଲା ଇମ୍ପେସନ୍ସ। ଏ ସିଡ଼୍ସ ଗୁଡ଼ା ବହୁତ ଛୋଟ ଛୋଟ ଆସିଛି, ଆଉ ସିଡ଼୍ସ ବେଶୀ ମାତ୍ରା ନୁହଁ। ହଲିହକ୍ ଆଉ ଫ୍ଲକ୍ସର ସିଡ଼୍ସର ମାତ୍ରା ଟିକେ ଭଲ ଅଛି, ଆଉ ବାକି ସବୁ ବହୁତ କମ୍ ଅଛି। କିନ୍ତୁ ଗ୍ରୋ କଲା ପରେ ଜଣାପଡ଼ିବ କେମିତି କ'ଣ ଗ୍ରୋ ହେଉଛି। ତ ଦେଖନ୍ତୁ, ମୁଁ କ'ଣ ସଏଲ୍ ମିଡ଼ିଆ ନେଇଛି। ମୁଁ କିଛି କମ୍ପୋଷ୍ଟ ନେଇଛି, ଯେଉଁଗୁଡ଼ାକି ମୁଁ ଆଗରୁ ମାନେ ବନେଇକି ପ୍ରିପେୟାର କରିକି କମ୍ପୋଷ୍ଟ ରଖିଥିଲି। କିଛି କୋକୋପିଟ୍, ବାଲି କିଛି ମିକ୍ସ, ଆଉ କିଛି ମୁଁ ନେଇଛି ସୋରିଷର ଖଲି ଆଉ କିଛି ଏପ୍ସମ୍ ସଲ୍ଟ। ଏଇ ଯେଉଁ କମ୍ପୋଷ୍ଟରେ ମୁଁ ପନିପରିବା ଚୋପାର କମ୍ପୋଷ୍ଟ ଅଛି, କିଛି ଗୋବର, ପୁରୁଣା ଗୋବର ଖତ ମିଶେଇକି, ମାଟି ଟିକେ ମିଶେଇକି ମୁଁ ଆଗରୁ କିଛି କମ୍ପୋଷ୍ଟ ବନେଇକି ରଖିଥିଲି। ତାକୁ ପୁରା ଭଲ ଭାବରେ ଖରାରେ ମୁଁ ଶୁଖେଇ ନେଇଛି। ସେଥିରେ ଯଦି କିଛି ଗୋଡ଼ି ଫୋଡ଼ି, କିଛି ପଥର ପଥର ରହିଛି, ତାକୁ ବାହାର କରିନିଅନ୍ତୁ, ଜର୍ମିନେସନ୍ ହେବାରେ ଅସୁବିଧା ହେବ। ତ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆଉ ହଁ, ସେଥିରେ ଟିକେ ଫଙ୍ଗିସାଇଡ଼୍ କିମ୍ବା ହଳଦୀ, ଯଦି ଫଙ୍ଗିସାଇଡ଼୍ ନଥିବ ତାହେଲେ ଟିକେ ହଳଦୀ ପକାଇ ନେବେ।
ତ ମୋ ଫଙ୍ଗିସାଇଡ଼୍ ମୁଁ କେଉଁଠି ରଖିଛି ତାକୁ ମୁଁ ପାଇଲିନି, ସେଥିପାଇଁ ମୁଁ ସେଥିରେ ଟିକେ ହଳଦୀ ପକାଇ ନେଲି। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ପଟ୍ରେ ପ୍ରଥମେ ମୁଁ ମିକ୍ସଟାକୁ ଭରି ନେଉଛି। ଆପଣ ଚାହିଁଲେ ଖାଲି କୋକୋପିଟ୍ ଟିକେ ବାଲି ମିକ୍ସ କରିକି ସେଥିରେ ସିଡ଼ଲିଂ କରିପାରିବେ, କିନ୍ତୁ ମୁଁ ଏଇ କମ୍ପୋଷ୍ଟ ଟିକେ ନେଉଛି, କାରଣ ଲେଟ୍ ହେଇଗଲାଣି ବହୁତ ଅଲରେଡ଼ି। ତ ଏବେ ତାକୁ ମାନେ ଲେଟ୍ ହେବ ଜର୍ମିନେସନ୍ ହେଇକି ଗଛ ଟିକେ ବଢ଼ିବା ପାଇଁ ଲେଟ୍ ହେବ। ତ ସେଥିପାଇଁ ମୁଁ ତାକୁ ଭର୍ମି କମ୍ପୋଷ୍ଟ ଟିକେ ନେଇଯାଉଛି। ତାକୁ ଭଲ ଭାବରେ ଖରାରେ ଶୁଖେଇ ନେଇଥିଲି। କିଛି ଅସୁବିଧା ନାହିଁ, ତାକୁ ଭଲସେ ଖରାରେ ଶୁଖେଇ ନେଲେ ବି ତା'ର ସବୁ ଜର୍ମ ନଷ୍ଟ ହେଇଯାଇଥାଏ। ସନ୍ଧ୍ୟା ହେଇଗଲାଣି ବନ୍ଧୁମାନେ, ମୁଁ ଲାଇଟ୍ ସାହାଯ୍ୟରେ ବର୍ତ୍ତମାନ ସିଡ଼ଲିଂ କରୁଛି। ଆଉ କାଲି କିନ୍ତୁ ବଲ୍ବସ୍ ମୁଁ ଗ୍ରୋ କରିବି। ଆଜି ମୁଁ ସିଡ଼ଲିଂ ସିଡ଼୍ ସବୁ ପକାଇ ଦେଉଛି, କାଲି ମୁଁ ବଲ୍ବ ଗ୍ରୋ କରିବି। ତ ଦେଖନ୍ତୁ, ମୁଁ ପ୍ରଥମେ ମାଟି ଭରି ନେଇକି ଜାଗାମାନଙ୍କରେ ପାଣିଟାକୁ ଭଲସେ ସ୍ପ୍ରେ କରିନେଲି। ଭଲସେ ପାଣି ସ୍ପ୍ରେ କରିନେବେ, ଯେମିତି ଡ୍ରେନେଜ୍ ହୋଲ୍ରେ ପାଣିଟା ବାହାରକୁ ବାହାରୁଥିବ। ଆଉ ତା ଦେଖନ୍ତୁ, ତାପରେ ମୁଁ ସବୁ ସିଡ଼୍ସ ଏମିତି ସ୍ପ୍ରିଙ୍କଲ୍ କରିକି, ଦେଖନ୍ତୁ, ଏଇଟା ହେଉଛି ସିଣ୍ଡେରିଆର ସିଡ଼୍ସ, ବହୁତ ଛୋଟ ଛୋଟ। ଦେଖନ୍ତୁ, ବହୁତ ଛୋଟ ଛୋଟ। ତାକୁ ଏମିତି ଭଲ ଭାବରେ ପକାଇ ନେବେ। ଟିକେ ପାଣି ହାତ ହେଇଛି ତ ହାତରେ ହିଁ ଲାଗିଯାଉଛି ସିଡ଼୍ ସବୁ। ତ ଦେଖନ୍ତୁ, ମୁଁ ଯେଉଁ ଗଛ ଲଗେଇବି ତ ଏଇ ତା'ର ବଟଲ୍ ଗୁଡ଼ାକ ମୁଁ ସେଇ ସାଇଡ଼୍ରେ ହିଁ ରଖିଦେବି, ଯେମିତିକି ମୁଁ ଜାଣିପାରିବି କି ମୁଁ କ'ଣ ସବୁ ସିଡ଼୍ କେଉଁଠି ଗ୍ରୋ କରିଛି। ଦେଖନ୍ତୁ, ହଲିହୁକ୍ର ସିଡ଼୍ସ ଟିକେ ବଡ଼ ବଡ଼ ଆଉ ଟିକେ ଅଧିକ ମାତ୍ରା ଅଛି, ତାକୁ ଗୋଟି ଗୋଟିକି ପକାଇବେ ଗୋଟେ ଗୋଟେ ଜାଗାରେ। ଆଉ କିନ୍ତୁ ଯେଉଁ ସିଡ଼୍ସ ଗୁଡ଼ା ବହୁତ ଛୋଟ ଛୋଟ, ତାକୁ ସ୍ପ୍ରିଙ୍କଲ୍ କରିକି ପକାଇଦେବେ। ମୁଁ କିଛି ଖାଲି ବାଲି ଆଉ କୋକୋପିଟ୍ର ମିଶ୍ରଣଟା ରଖିଛି। ତ ତାକୁ ତାପରେ ଏଇ ଯେଉଁ ଯେତେବେଳେ ସିଡ଼ଲିଂ ସିଡ଼୍ସ ପକାଇ ସାରିବି, ଦେଖନ୍ତୁ, ତାକୁ ଉପରେ ହାଲକା ପକାଇ ନେବି। ଯେଉଁଟା ଆମର ହଲିହୁକ୍ର ସିଡ଼୍ସ ଟିକେ ବଡ଼ ବଡ଼, ତେଣୁ ତା ଉପରେ ଟିକେ ମୋଟା ଲେୟାର୍ ଦେଲେ ଚଳିବ। କିନ୍ତୁ ଯେଉଁ ସିଡ଼୍ସ ବହୁତ ଛୋଟ ଛୋଟ, ତ ତା ଉପରେ ପୁରା ପତଳାର ଲେୟାର୍ ଦେବେ। ଆଉ ହାତରେ ଟିକେ ସେଟାକୁ ମାଟିଟାକୁ ଟିକେ ପ୍ରେସ୍ କରିନେବେ ହାତରେ, କାହିଁକି ନା ଯଦି ଟିକେ ବି ଗ୍ୟାପ୍, ଏୟାର ଗ୍ୟାପ୍ ରହିବ, ତାହେଲେ ବି ସିଡ଼୍ସ ସବୁ ଖରାପ ହେବ, ଜର୍ମିନେସନ୍ ହେବନି। ତ ଦେଖନ୍ତୁ, ଏଠି ମୁଁ ଫ୍ଲକ୍ସର ସିଡ଼୍ସ ପକାଇ ନେଉଛି। ଫ୍ଲକ୍ସର ବହୁତ ସାରା ସିଡ଼୍ସ ଆସିଛି। ଦେଖାଯାଉ କେତେ କ'ଣ ମାନେ ଗ୍ରୋ ହେଉଛି। ତାପରେ ମାନେ ଦେଖିବି, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି। ଆଜିର ଭିଡ଼ିଓଟି ତ ଲମ୍ବା ବହୁତ ହେଇଗଲାଣି, କିନ୍ତୁ ଆଗକୁ ଅନ୍ୟ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି ନିଶ୍ଚିନ୍ତ ଭାବରେ, କେମିତି କ'ଣ ସିଡ଼୍ସର ଜର୍ମିନେସନ୍ କ'ଣ କେତେ ଦୂର ଗଲା। ଦେଖନ୍ତୁ, ରେନନକୁଲସ୍ର ବଲ୍ ଗୁଡ଼ିକ ପୁରା ଧଳା ଧଳା, ଛୋଟ ଛୋଟ ଅଣ୍ଡା ଟାଇପ୍ର, ପୁରା ଟିକି ଟିକି ଅଣ୍ଡା ଟାଇପ୍ର ରେନନକୁଲସ୍ର। ବଲ୍ବରୁ ବି ମାନେ ଗ୍ରୋ ହେଇଥାଏ। ତାଙ୍କ ସେଠି ତ କ୍ୟାଟଲଗ୍ରେ ବଲ୍ବ ନଥିଲା, ବଲ୍ବ ଥିଲେ ବି ମୁଁ ମଗେଇ ଦେଇଥାନ୍ତି। ସିଡ଼୍ସ ଥିଲା ତ ସେଥିପାଇଁ ମୁଁ ସିଡ଼୍ସ ମଗେଇଦେଲି। ଦେଖନ୍ତୁ, ଅନଲାଇନ୍ରୁ ଅଲଗା ଯେଉଁ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ କି ମେସୋ ହେଉ, ଯେକୌଣସି ଯେଉଁଥିରୁ ବି ମୁଁ ସିଡ଼୍ସ ଅର୍ଡ଼ର କରେ, ସେ ସିଡ଼୍ସର ଜର୍ମିନେସନ୍ ମାନେ ଇଏ ବହୁତ ସ୍ଲୋ ଥାଏ, ଜର୍ମିନେସନ୍ ଭଲସେ ହୁଏନି। ତ ଦେଖାଯାଉ, ମୋର ଗୋଟେ ନୂଆ ଜାଗାରୁ ଏଥରକ ମୁଁ ସିଡ଼୍ସ ଅର୍ଡ଼ର କରିଛି, ଦେଖାଯାଉ କେତେ କ'ଣ ଜର୍ମିନେଟ୍ ହେଉଛି ସିଡ଼୍ସ। ତାପରେ ଆମର ବି ୱିଣ୍ଟର ପ୍ଲାଣ୍ଟ ସାପ୍ଲିଂ ସବୁ କିଛି ନର୍ସରୀରେ ଏପର୍ଯ୍ୟନ୍ତ ଆସିନି। ଆସିଲେ ଯଦି ଇଏ ଜର୍ମିନେସନ୍ ନ ହେଇଥିବ, ତାହେଲେ ବି ମୁଁ ନୂଆ ସାପ୍ଲିଂ ସବୁ ନେଇ ଆସିବି। ତ ତାପରେ ବନ୍ଧୁମାନେ ଆସନ୍ତୁ, କରିନେବା ଆମର ବଲ୍ବ ଗ୍ରୋ କରିନେବା। ତ ବଲ୍ବ ପାଇଁ ମୁଁ ଦେଖନ୍ତୁ, ଯେଉଁ କାଲି ଯେଉଁ ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିଥିଲି ସିଡ଼ଲିଂ ପାଇଁ, ତ ସେଇ ସଏଲ୍ ମିଡ଼ିଆ କିଛି ଅଛି। ସେଥିରେ ବାସ୍ ଖାଲି ମୁଁ ଅଣ୍ଡାର ଚୋପାକୁ ଭଲ ଭାବରେ ଚୁନା କରିକି ପକାଇ ନେଇଛି। ଆଉ ଅଳ୍ପ ସେଥିରେ ମୁଁ କାଠ ଅଙ୍ଗାରର ଗୁଣ୍ଡ ଟିକେ ପକାଇଛି, ଆଉ ଟିକେ ହଳଦୀ ପକାଇ ନେଇଛି, ଆଉ ଟିକେ ମାଟି ମୁଁ ମିକ୍ସ କରିଛି। ବାକି ପନିପରିବା ଚୋପାର ଖତଟା ମୁଁ ଆଉ କିଛି ମିକ୍ସ କରିଛି। ମିକ୍ସ କରିକି ଦେଖନ୍ତୁ, ଆଉ ଯେଉଁ ମାଟିଟା ନେଇଛି, ସେଇଟା ଟିକେ ବାଲିଆ ମାଟି ମୁଁ ନେଇଛି। ମାନେ ସେଥିରେ ଯେମିତି ମାନେ 60% ହେଉଛି ମାଟି ଅଛି ଆଉ 40% ବାଲି ଅଛି। ତ ବାଲିଆ ମାଟିଟା ନେଇଛି। ତ ଆପଣ ବି ବାଲିଆ ମାଟି ହିଁ ନିଅନ୍ତୁ ସିଡ଼୍ସ, ସରି, ବଲ୍ବସ୍ ଗ୍ରୋ କରିବା ପାଇଁ। ଆଉ ଯେହେତୁ ମୋର ବୋନମିଲ୍ଟା ସରିଯାଇଛି, ତ ସେଥିପାଇଁ ମୁଁ ଅଣ୍ଡା ଚୋପାର ଖୋଳକୁ ଭଲ ଭାବରେ ଗୁଣ୍ଡ କରିକି ନେଇଛି। ଆଉ ଆଗରୁ ତ ସୋରିଷର ପିଡ଼ିଆର ଗୁଣ୍ଡଟା ମୁଁ ପକାଇଥିଲି, ତ ସେଇଟା ବି ପଡ଼ିଛି ସେଥିରେ। ଆଉ ବାକି ଏଇ ଯେଉଁଗୁଡ଼ା ଦେଖନ୍ତୁ, ଇଏ ହେଉଛି ମୁଁ ଯେତେବେଳେ ସିମେଣ୍ଟ ପଟ୍ ପାଇଁ ବାଲିକୁ ଚଲେଇଥିଲି, ତ ସେଇଥିରୁ ହିଁ ଏଇ କିଛି ବାଲି, ବଡ଼ ଦାନା ବାଲି, କିଛି ଗୋଡ଼ି ଏମିତି ବାହାରିଥିଲା। ତ କୁଣ୍ଡର ତଳେ ମୁଁ ତାକୁ ଦେଇଦେଉଛି, କାହିଁକିନା ଏଇଟା କୁଣ୍ଡ ତଳେ ଦେଲେ ବହୁତ ବଢ଼ିଆ ଡ୍ରେନେଜ୍ ହେଉଛି ପାଣି। ତ ପାଣି ଟିକେ ବି କୁଣ୍ଡରେ ଜମିକି ରହୁନି। ତ ଏଇଟା ହିଁ ଆପଣମାନେ ଏଇଟାକୁ ରଖିଥାନ୍ତୁ। ଏଇଟା ଆଡ଼େନିୟମ୍ ପ୍ଲାଣ୍ଟରେ ଦରକାର ହୁଏ, ବାକି ଏଇ ଯେଉଁ କୁଣ୍ଡର ତଳେ ଦେବା ପାଇଁ ଇଏ ଦରକାର ହୁଏ। ତ ଏମିତି କରିକି ତାକୁ ତା ତଳେ ଦେଇକି ମୁଁ ମାଟି ଦେଇ ନେଉଛି। କୁଣ୍ଡକୁ ମୁଁ ପୁରା ଫୁଲ୍ କରୁନି, କାହିଁକିନା ଯେତେବେଳେ ବଲ୍ବସରୁ ଗଛ ଆସିବ, ସେତେବେଳେ ଗଛ ହୁଏତ ବହୁତ ବଡ଼ ବଡ଼ ହେଇଯିବ ଆଉ ଗଛ ଭାଙ୍ଗି ପଡ଼ିବ। ତ ତା ମୂଳରେ କିଛି ମାଟି ଦେବାକୁ ପଡ଼ିବ ସେତେବେଳେ। ସେଥିପାଇଁ ମୁଁ କୁଣ୍ଡର ମାନେ 1 ଇଞ୍ଚ ଉପରକୁ ଛାଡ଼ିକି ମୁଁ ମାଟି ଦେଉଛି। ଦେଖନ୍ତୁ, ଆପଣ ବି ସେମିତି ଟିକେ ଜାଗା ରଖିଥିବେ ଫାଙ୍କା ତା ଉପରେ, ଯେମିତିକି ଆମେ ଆଉ ନୂଆ ମାଟି କିଏ ଧର ଖତ ଦେବା ପାଇଁ ଚାହିଁବା, ମାନେ ଯେତେବେଳେ ଗଛରେ କଢ଼ ଆସିବ, ତ ସେଥିପାଇଁ ଟିକେ ଫାଙ୍କା ରଖିଥାନ୍ତୁ। ଆଉ ଗୋଟିଏ ପଟ୍ରେ ମୁଁ ଦୁଇଟା ଆଙ୍କ ଆସିଆଟିକ୍ ଲିଲି ଲଗେଇଦେଲି, ଆଉ ଗୋଟେ ପଟ୍ରେ ମୁଁ ଫ୍ରେସିଆର 6ଟା ଯାକ ବଲ୍ବ ଆଉ ଗୋଟିଏ ପଟ୍ରେ ହିଁ ଲଗେଇଲି। ଏ ପଟ୍ ହେଉଛି 7.5 ଇଞ୍ଚର ପଟ୍ଟା। ତ ଆପଣ ଏମିତି 7.5 ଇଞ୍ଚର, 8 ଇଞ୍ଚର ପଟ୍ରେ ଏମିତି ଫ୍ରେସିଆର ଗଛ ଗୁଡ଼ାକ ବେଶୀ ବଡ଼ ବଡ଼ ହୁଏନି, ତ ଛୋଟ ଗଛ ହୁଏ। ତ ଆପଣ ଏମିତି ବି ଗ୍ରୋ କରିପାରିବେ। ଆଉ ଆସିଆଟିକ୍ ଲିଲିର ବି ବେଶୀ ବଡ଼ ଗଛ ନୁହେଁ, ତ ଗୋଟେ ପଟ୍ରେ 2ଟା ଆସିଆଟିକ୍ ଲିଲି ହେଲେ ବି ଚଳିବ। ତାପରେ ତାକୁ ଭଲ ଭାବରେ ପାଣି ଦେଇ ଦିଅନ୍ତୁ। ଭଲ ଭାବରେ ପାଣି ଦେଇକି ତାକୁ ଟିକେ ଛାଇରେ ରଖିଦେବେ 2-3 ଦିନ। ଆଉ ବର୍ଷାରୁ ଟିକେ ଆଭଏଡ଼ କରିବେ, ବର୍ଷା ପାଣି ଯେମିତି ତା ଉପରେ ନ ପଡ଼େ। ଆପଣ ଦିନକୁ 2 ଟାଇମ୍ ବରଂ ପାଣି ସ୍ପ୍ରେ କରିବେ, କିନ୍ତୁ ବର୍ଷାର ପାଣି ଯେମିତି ତା ଉପରେ ନ ପଡ଼େ। ବର୍ଷା ପାଣି ପଡ଼ିଲେ ସେ ବଲ୍ବ ଗୁଡ଼ିକ ସଢ଼ିଯିବ, ନଷ୍ଟ ହେଇଯିବ। ଭଲ ଭାବରେ ପାଣି ଦେଇଦେବେ, ଯେମିତି ପାଣିଟା ଡ୍ରେନେଜ୍ ହୋଲ୍ ଦେଇକି ତଳେ ବାହାରିବାକୁ ଲାଗିବ। ତାପରେ ପାଣି ଦେବା ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ତାକୁ ଛାଇରେ ଆଣିକି ରଖିଦେଇଛି। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ, ମୁଁ ସୁଇଟ୍ ପଟାଟୋର ଗୋଟେ ଗଛ, ମାନେ ସୁଇଟ୍ ପଟାଟୋକୁ ଉପରୁ କାଟିକି, ଯେଉଁଟା କନ୍ଦମୂଳ କହୁଛନ୍ତି, ସେଟାକୁ ଉପରୁ କାଟିକି ମୁଁ ଏଇଠି ଲଗେଇ ଦେଇଥିଲି ଏଇ ବାଲି ଜାଗାରେ। ତ କେତେ ସୁନ୍ଦର ଭାବରେ ପତ୍ର ଗଜା ଆସିକି ପତ୍ର ସବୁ ଆସିଗଲାଣି। ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ କଲର୍। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା ଗଛ ଲଗାନ୍ତୁ।